Hello friends, welcome to Vidyalaya. Friends, ଏଇଠି ଆମେ ଡିସ୍କସ୍ କରିବା ଇଂଲିଶ ପେଡାଗୋଗିର। ଆପଣମାନେ ଜାଣିଛନ୍ତି କନସେପ୍ଟ ଅଲରେଡ଼ି ମୁଁ ଡିସ୍କସ୍ କରିସାରିଲିଣି ବହୁତ କନସେପ୍ଟସ୍। ତ ଆପଣଙ୍କର ଯାହା ବି ସିଲାବସ୍ ୱାଇଜ୍ ରହିଛି କନସେପ୍ଟ, ତ ଅଲମୋଷ୍ଟ 50% ମୁଁ କମ୍ପ୍ଲିଟ୍ କରିଦେଇଛି। ତ ଯେଉଁମାନେ ବି ଦେଖିନାହାନ୍ତି, ତ ସେଇ ଯାହା ବି ପ୍ରିଭିୟସ୍ କନସେପ୍ଟ ମୁଁ ଡିସ୍କସ୍ କରିଛି, ସେଇ ଭିତରୁ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚିନ୍ସ ଦେଖିବାକୁ ମିଳିବ। ତ ରିସେଣ୍ଟଲି ଯଦି ଆପଣ ଦେଖିବେ, ତ ଟାଇପ୍ସ ଅଫ୍ ରିଡ଼ିଂ ସ୍କିଲ୍ସ ଉପରେ ମୁଁ କରିଥିଲି କନସେପ୍ଟ। ତ ଯେଉଁମାନେ ବି ଦେଖିନାହାନ୍ତି, ତ ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେମିତିକି ଆପଣ କହିପାରିବେ ଆପଣଙ୍କର ସ୍କିମିଂ, ସ୍କାନିଂ, ଆପଣଙ୍କର intensive reading and extensive reading part ସେଥିରେ ରହିଛି। ତ ତାକୁ ନିହାତି ଭାବରେ ଆପଣମାନେ ଦେଖନ୍ତୁ ଆଣ୍ଡ ତା ସହିତ କ୍ୱେଶ୍ଚିନ୍ସ ମଧ୍ୟ ଆପଣମାନେ ଦେଖନ୍ତୁ। ତ ଏଇଠି ଗୋଟେ ଜିନିଷ ଏଇଠି କହି ରଖିବି, ତ ଆମେ ଡିସ୍କସ୍ କରିବା ଏବେ ଏଇଠି କିଛି କ୍ୱେଶ୍ଚିନ୍ସ ଯେଉଁଟାକି very very important and already ଆପଣଙ୍କର ଏକ୍ଜାମ୍ରେ ଏଗୁଡ଼ା ଆସିସାରିଛି। ତ ତେଣୁକରି ଭଲ ଭାବରେ ଭିଡ଼ିଓସ୍କୁ ଦେଖନ୍ତୁ ଆଣ୍ଡ ଇଚ୍ କ୍ୱେଶ୍ଚିନ୍ସକୁ ବୁଝି କରିକି ଦେଖନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଆମେ କ୍ୱେଶ୍ଚିନ୍ ନମ୍ବର 25 ଯାଏ ଡିସ୍କସ୍ କରିଥିଲେ। ତ ଏଇଠି କ୍ୱେଶ୍ଚିନ୍ ନମ୍ବର 26, ତ ସେ କହୁଛି କି which learning domain constitutes higher order thinking? ତ ଆପଣମାନେ ଯେମିତି ଜାଣିଛନ୍ତି, ତ ଆମର ଲର୍ଣ୍ଣିଂ ଡୋମେନ୍ସ ରହିଛି। ତ ଯେମିତିକି କଗ୍ନିଟିଭ୍, ଆମର କଗ୍ନିଟିଭ୍, ସାଇକୋମୋଟର ଆଣ୍ଡ ଆଫେକ୍ଟିଭ୍। ତ ତିନିଟା ଯେଉଁ ଡୋମେନ୍ ରହିଛି, ତ ଆମର ଥିଙ୍କିଂ, ତ ଥିଙ୍କିଂ ଆମର କେଉଁ ଡୋମେନ୍ରେ ଯାଉଛି? ତ ଥିଙ୍କିଂ ଆମର କଗ୍ନିଟିଭ୍ ଡୋମେନ୍ରେ ଯାଉଛି। ତ କଗ୍ନିଟିଭ୍ ଡୋମେନ୍ ଯେହେତୁ, ତ କଗ୍ନିଟିଭ୍ ଡୋମେନ୍ରେ ଆମର ହାୟର ଅର୍ଡ଼ର କେଉଁଟା ଆମର ରହୁଛି କେଉଁଟା? ତ which learning domain constitutes higher order thinking? ତ ଆମର ଯାହା ବି ରହୁଛି, ତ ଆମେ ଜାଣିଛନ୍ତି ରହୁଛି କେମିତି ନଲେଜ, କମ୍ପ୍ରିହେନସନ୍, ତାପରେ ଆପ୍ଲିକେସନ୍, ଆନାଲିସିସ୍, ସିନ୍ଥେସିସ୍, ତାପରେ ରହୁଛି ଆମର ଇଭାଲୁଏସନ୍। ତ ଇଭାଲୁଏସନ୍ ହେଉଛି ଆମର ଲାଷ୍ଟ, ଯେଉଁଟାକି ହେଉଛି ଆମର ହାଇଏଷ୍ଟ ଅର୍ଡ଼ର ଆମର ଥିଙ୍କିଂ। ତ ଡୋମେନ୍ର ଏଇଟା ହେଉଛି ହାଇଏଷ୍ଟ ଅର୍ଡ଼ର। ତ ଆନ୍ସର୍ ତେଣୁକରି ଏଠି ହେଇଯିବ ଅପସନ୍ 4, ଯେଉଁଟାକି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the process of word formation consist of. ତ ୱାର୍ଡ ଫର୍ମେସନ୍ କେଉଁ ପ୍ରୋସେସ୍ ଦ୍ୱାରା ଆମର ୱାର୍ଡ କେମିତି, ୱାର୍ଡ କ'ଣ ଆପଣମାନେ ଜାଣିଛନ୍ତି, ତ ୱାର୍ଡ କେମିତି ହୁଏ? ତ ୱାର୍ଡ ଏଠି ଆମେ କେମିତି କରିବା ନା, ୱାର୍ଡ ଫର୍ମେସନ୍ର ଯେଉଁ ପ୍ରୋସେସ୍ ରହିଛି, ତ ସେଗୁଡ଼ା ହେଉଛି ଆପଣ ଦେଖିବେ ଦୁଇଟା ଟର୍ମ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ, ଗୋଟେ ହେଉଛି କମ୍ପାଉଣ୍ଡିଂ ଆଉ ଗୋଟେ କନଭର୍ଜନ। ତ ଯେଉଁଠି ଦେଖିବେ କମ୍ପାଉଣ୍ଡିଂ ରହୁଛି, ତ ସେଇଟା ହେଉଛି ୱାର୍ଡ ଫର୍ମେସନ୍ର ଗୋଟେ ପ୍ରୋସେସ୍। ତ କମ୍ପାଉଣ୍ଡିଂ ଆଣ୍ଡ ଆଫିକ୍ସେସ୍ ଅଛି, ତ ତେଣୁକରି ଏଠି ଆନ୍ସର୍ ହେଇଯିବ ଅପସନ୍ 1। ତ ଆପଣଙ୍କୁ ବାକି ଅପସନ୍ସ ଦେଖିବାକୁ ପଡ଼ିବନି, because opposites, meanings, verbs, nouns, synonyms, euphemisms ଏଗୁଡ଼ା ସବୁ ୱାର୍ଡ ଫର୍ମେସନ୍ର ପ୍ରୋସେସ୍ ନୁହେଁ। ତ ଏଥିରେ ଆମେ ୱାର୍ଡର ବିଭିନ୍ନ ପ୍ରକାର ମିନିଂ, ତାର ସିମିଲାର ୱାର୍ଡସ୍, ଅପୋଜିଟ୍ ୱାର୍ଡସ୍ ଏସବୁ ଜିନିଷ ଜାଣିଥାନ୍ତି, ବଟ୍ ୱାର୍ଡ ଫର୍ମେସନ୍ କେଉଁଥିରେ କରାଯାଏ? Compounding and conversion or affixes ଯେଉଁ ଦେଇଛି, ସେଇ ପ୍ରୋସେସ୍ରେ କରାଯାଏ। ତ ଆନ୍ସର୍ ହେଇଯିବ ଏଠି ଅପସନ୍ 1। ତାପରେ ନେକ୍ସଟ ଅଛି ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 28। ତ ସେ କହୁଛି କି ପ୍ରୋଭାଇଡିଂ ଷ୍ଟୁଡେଣ୍ଟସ୍ ବ୍ଲାଙ୍କ ଅଛି can encourage second language acquisition. ତ ପ୍ରୋଭାଇଡିଂ ଷ୍ଟୁଡେଣ୍ଟସ୍ ଡ୍ୟାସ୍। ତ ଏଇଠି ଆମର ଆନ୍ସର୍ କ'ଣ ହେବ ନା, ଏଇଠି ଆନ୍ସର୍ ହେବ ନା, ଅପସନ୍ସ ଦେଖନ୍ତୁ ଫାର୍ଷ୍ଟ କ'ଣ କହିଛି କି frequent feedback on spoken and written outputs, informal interviews, adequate speaking and writing assignments, the opportunity to voice their opinions to solve problem in target language. ତ ଗୋଟେ ଜାଗାରେ ପିଲାମାନଙ୍କୁ କେମିତି ଏନକରେଜ୍ କରାଯାଇପାରିବ ସେକେଣ୍ଡ ଲାଙ୍ଗୁଏଜ ଆକ୍ୱିଜିସନ୍? ତ ଆମର ଯେଉଁଟା ରହିଛି ଫାର୍ଷ୍ଟ ଲାଙ୍ଗୁଏଜ ଆଉ ସେକେଣ୍ଡ ଲାଙ୍ଗୁଏଜ, ତ ସବୁବେଳେ ଫାର୍ଷ୍ଟ ଲାଙ୍ଗୁଏଜକୁ ଆମେ ଆକ୍ୱିଜିସନ୍ କହିଥାନ୍ତି, ସେକେଣ୍ଡ ଲାଙ୍ଗୁଏଜକୁ ଆମେ ଲର୍ଣ୍ଣିଂ କହିଥାନ୍ତି। ବଟ୍ ଷ୍ଟିଫେନ୍ କ୍ରାସନ୍ ଜଣେ ଅଛନ୍ତି, ତ ଯିଏକି କହିଥିଲେ କି ସେକେଣ୍ଡ ଲାଙ୍ଗୁଏଜକୁ ମଧ୍ୟ ଆକ୍ୱିଜିସନ୍ କରିହେବ। ବଟ୍ କେମିତି କରିହେବ ନା, ଦେଖନ୍ତୁ ଏଠି ଆନ୍ସର୍ ହେଇଯିବ କ'ଣ ଅପସନ୍ 4, ଯେଉଁଟା କହିଛି the opportunity to voice their own opinions to solve problems in target language. ତ ଟାର୍ଗେଟ୍ ଲାଙ୍ଗୁଏଜ, ସପୋଜ ଇଂଲିଶ ହେଉଛି ଟାର୍ଗେଟ୍ ଲାଙ୍ଗୁଏଜ, ତ ଟାର୍ଗେଟ୍ ଲାଙ୍ଗୁଏଜରେ ନିଜର ଓପିନିଅନ୍ ରଖିବା, ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ତାଙ୍କୁ ନିଜକୁ ଚାନ୍ସ ଦେବା, ପିଲାମାନଙ୍କୁ ଦେଲେ ବା ତାଙ୍କ ନିଜର ଓପିନିଅନ୍ ସେମାନେ ରଖିଲେ ସେମାନେ ବେଟର୍ ଶିଖିପାରିବେ ବା ବେଟର୍ ସେମାନେ ଆକ୍ୱାୟାର କରିପାରିବେ। ତେଣୁକରି ଆନ୍ସର୍ ହେଇଯିବ ଏଠି ଅପସନ୍ 4। ତାପରେ ଅଛି ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 29, ଯେଉଁଟାକି କହୁଛି କି generally speaking the first language is. ତ ଫାର୍ଷ୍ଟ ଲାଙ୍ଗୁଏଜ ଆମେ ଯେଉଁ କହିଥାନ୍ତି ବା ସ୍ପିକିଂ ଆମେ ଯେଉଁ କହିଥାନ୍ତି ବା ଆମର ଯେଉଁ ରହିଛି ଚାରିଟା skills, listening, speaking, reading and writing. Generally speaking the first language is marked by the accent and regional expressions of the area where students grow up, ନେକ୍ସଟ ରହିଛି influenced by the grammar and style of second language. Next ରହିଛି marked by the characteristics difficulty in mastering it. Next ରହିଛି marked by the influences of the school environment the child is studying in. ତ ଏଇଠି କ'ଣ ଆନ୍ସର ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଲି କି ଫାର୍ଷ୍ଟ ଲାଙ୍ଗୁଏଜ ଆଉ ସେକେଣ୍ଡ ଲାଙ୍ଗୁଏଜରୁ କ୍ୱେଶ୍ଚିନ୍ ବହୁତ ଆସିଥାଏ। ସବୁବେଳେ ମନେ ରଖିବେ, ଫାର୍ଷ୍ଟ ଲାଙ୍ଗୁଏଜଟା ପିଲା ନିଜେ ହିଁ ଶିଖିଥାଏ, ନିଜ ରିଜିଅନ୍ରୁ ହିଁ ତାର ଆସିଥାଏ, ନିଜ ହୋମ୍ ଏନଭାରମେଣ୍ଟରୁ, ନିଜ ପରିବେଶରୁ ପିଲା ଆକ୍ୱାୟାର କରିଥାଏ। ତେଣୁକରି ଏଠି ବେଷ୍ଟ ଆନ୍ସର ହେଉଛି ଅପସନ୍ 1। ତ ନା କି ପିଲା ଗ୍ରାମାର ରୁଲ୍ କିଛି ଥାଏ ଆମର ଫାର୍ଷ୍ଟ ଲାଙ୍ଗୁଏଜରେ, ନା କିଛି ସ୍କୁଲରୁ ସେ ଶିଖିଥାଏ। ଫାର୍ଷ୍ଟ ଲାଙ୍ଗୁଏଜ ସବୁବେଳେ ପିଲା ନିଜ ଫ୍ୟାମିଲି, ନିଜ ଘରୁ, ନିଜ ହୋମ୍ ଏନଭାରମେଣ୍ଟରୁ ହିଁ ଆକ୍ୱାୟାର କରିଥାଏ। ତ ଆନ୍ସର ହେଇଯିବ ଏଠି ଅପସନ୍ 1। ତାପରେ ଯଦି ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ ଅଛି ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 30। ତ କ୍ୱେଶ୍ଚିନ୍ ନମ୍ବର 30 କହୁଛି କି language learning is better achieved if what students learn. ତ ପିଲାମାନେ କ'ଣ ପଢ଼ିଲେ ତ ଲାଙ୍ଗୁଏଜ ଲର୍ଣ୍ଣିଂ ତାଙ୍କର ବେଟର ଆଚିଭ୍ ହେଇଥାଏ ସେ ପଚାରୁଛି। ତ ଏଇଠି କ'ଣ ଅପସନ୍ସ ଦେଇଛି? Is functional in terms of their life values and goals. ତାପରେ ଦେଇଛି is in a controlled classroom environment, is closer in the form and sound to their mother tongue. ତାପରେ ଦେଇଛି helps them improve their chances of college admission. ତ ମଦର ଟଙ୍ଗ ବା ଯେଉଁଟା ଆମର ଲାଙ୍ଗୁଏଜ ଲର୍ଣ୍ଣିଂ କେମିତି ବେଟର ହେଇପାରିବ ନା, ସବୁବେଳେ ପିଲାମାନଙ୍କ ଲାଇଫ୍ ସହିତ ଯୋଡ଼ିକି ଯେତେବେଳେ ଦେଇଥିବ ଲାଇଫ୍ ଭ୍ୟାଲ୍ୟୁଜ୍, ଲାଇଫ୍ ଗୋଲ୍ସ, ତ ତାଠୁ ବେଟର ଆଉ ଅପସନ୍ କେଉଁଟା ବି ହେବ ନାହିଁ। ତ ବାକି ଅପସନ୍ ଯାହା ବି ଅଛି ଦେଖନ୍ତୁ, ସବୁକିଛି ନେଗେଟିଭ୍ ୱେରେ ରହିଛି। ତ ମଦର ଟଙ୍ଗ ସାଉଣ୍ଡ ଯେମିତି ସେମିତି କ୍ଲୋଜ୍ କଣ୍ଟାକ୍ଟ ନେଇକି ପଢ଼େଇଲେ ପିଲା ଶିଖିଯିବ, ସେଇଟା ତ ଭୁଲ ଜିନିଷ। କଣ୍ଟ୍ରୋଲ କ୍ଲାସରୁମ୍ ଗୋଟେ ନେଗେଟିଭ୍ ୱାର୍ଡ଼, ତ ତେଣୁକରି ଏଇଟା ହେଉଛି କମ୍ପ୍ଲିଟଲି ଗୋଟେ ଭୁଲ ଷ୍ଟେଟମେଣ୍ଟ। ତାପରେ ଦେଇଛି helps them improve their chances of college admission. College admission ପାଇଁ ସେମାନେ ଶିଖିବା ଦରକାର ବା ବେଟର କରିବା ଦରକାର ଲାଙ୍ଗୁଏଜ, ତ ଏଇଟା ମଧ୍ୟ ଗୋଟେ ଭୁଲ ଷ୍ଟେଟମେଣ୍ଟ। ତ ତେଣୁକରି ଆନ୍ସର ହେଇଯିବ ଅପସନ୍ 1 କରେକ୍ଟ। ତାପରେ ନେକ୍ସଟ ରହୁଛି କ୍ୱେଶ୍ଚିନ୍ ନମ୍ବର 31। 31 କହୁଛି କି students always find it difficulty to listen to and understand a second language representation inside or outside their class. This can be helped by. ସେ କହୁଛି କି students always find it difficult to listen to and understand a second language presentation inside or outside their class. This can be helped by. ତ ପିଲାମାନେ ଡିଫିକଲ୍ଟି ଫେସ୍ କରିଥାନ୍ତି କ୍ଲାସରୁମ୍ ଭିତରେ ହଉ ବା କ୍ଲାସରୁମ୍ ବାହାରେ ହଉ, ସେକେଣ୍ଡ ଲାଙ୍ଗୁଏଜ ପ୍ରେଜେଣ୍ଟେସନ୍ ଯେଉଁ ପ୍ରେଜେଣ୍ଟେସନ୍ ଦିଆଯାଇଥାଏ ବା କରାଯାଇଥାଏ, ତ ତାକୁ ନେଇକି ଡିଫିକଲ୍ଟି ଫେସ୍ କରିଥାନ୍ତି। ତ ଏଇଟା କେମିତି ତାଙ୍କୁ ହେଲ୍ପ ବା କରିବ? This can be helped by recommending to choose another language closer to language 1, being taught by only native speakers of language 2, increasing the number of periods for the second language, practice by using the second language more. ତ ଏଇଠି କ୍ୱେଶ୍ଚିନ୍ କ'ଣ ହେବ ନା, ଯେହେତୁ ସେମାନେ ଡିଫିକଲ୍ଟି ସେମାନେ ଫେସ୍ କରୁଛନ୍ତି, ତ ସେମାନେ ସେକେଣ୍ଡ ଲାଙ୍ଗୁଏଜ ଯେତେ ଅଧିକ ପ୍ରାକ୍ଟିସ୍ କରିବେ, ତ ସେଇଟା ତାଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇପାରିବ। ତ ତେଣୁକରି ସେ କହୁଛି କି student always find it difficult to listen to and understand a second language presentation. ତ ପ୍ରେଜେଣ୍ଟେସନକୁ ଶୁଣିବାକୁ ତ ସେମାନେ ଡିଫିକଲ୍ଟି ଫେସ୍ କରିଥାନ୍ତି। ତ ତେଣୁକରି ଯେତେ ସେମାନେ ଶୁଣିବେ, ଯେତେ ପ୍ରାକ୍ଟିସ୍ କରିବେ, ସେତେ ତାଙ୍କର ବେନିଫିଟ୍ ହେବ। ତ ତେଣୁକରି ଏଠି ଆନ୍ସର ହେଉଛି ଅପସନ୍ 4, ଯେଉଁଟାକି କରେକ୍ଟ, because other options ଗୁଡ଼ା ସେତେ ରିଲିଭାଣ୍ଟ ଅପସନ୍ସ ନୁହେଁ। ତାପରେ ନେକ୍ସଟ ରହିଛି ଦେଖନ୍ତୁ 32। ସେ କହୁଛି କି a dual language classroom consisting of students speaking a native language and the target language is beneficial because. ତ ସେ କହୁଛି ଡୁଆଲ ଲାଙ୍ଗୁଏଜ, ଦୁଇଟା ଲାଙ୍ଗୁଏଜ ୟୁଜ୍ ହେଉଥିବ ଯେଉଁ କ୍ଲାସରୁମ୍ରେ, ତ କ'ଣ ବେନିଫିଟ୍ ଦେଇଥାଏ? ତ ପିଲାମାନେ ଯେଉଁଥିରେ କି ନେଟିଭ୍ ଲାଙ୍ଗୁଏଜ କହୁଛନ୍ତି, ଯେଉଁଟା ତାଙ୍କ ହୋମ୍ ଲାଙ୍ଗୁଏଜ, ତାପରେ ଟାର୍ଗେଟ୍ ଲାଙ୍ଗୁଏଜ ଯେଉଁଟା ସେମାନେ ଶିଖିବେ, ତ ତାଙ୍କୁ କ'ଣ ଏଇଟା ହେଲ୍ପ ଦେଇଥାଏ? ଯେମିତିକି ଅପସନ୍ସ କହିଛି justifies conducting more activities in each language, causes less distractions in the class as students will talk less, motivates target language speaking students learn another language and vice versa. Next ରହିଛି offers an opportunity for separate project work. ତ ଏଇଠି ଯଦି ଆମେ ଦେଖିବା, ତ ଆନ୍ସର କ'ଣ ହେଇଯିବ? ତ ଏଇଠି ସେ ଅପସନ୍ସ ଦେଖନ୍ତୁ ଭଲ ଭାବରେ। ଅପସନ୍ସ କହିଛି କି justifies conducting more activities in each language. ତାପରେ ଏଇଟା କିଛି ଭୁଲ ଷ୍ଟେଟମେଣ୍ଟ ନାହିଁ, ବଟ୍ ସେକେଣ୍ଡକୁ ଦେଖିବା, less distraction in the class. ତ ଏଥିରେ ଡିଷ୍ଟ୍ରାକ୍ସନ୍ ତ ସହିତ କିଛି ରିଲେଟେଡ୍ ନାହିଁ, ତ ତେଣୁକରି ଏଇଟା ହେବ ନାହିଁ। Motivates target language speaking students Learn another language and vice versa. ସେ କହୁଛି କି motivate target language speaking students. ତ ଟାର୍ଗେଟ୍ ଲାଙ୍ଗୁଏଜ୍ ସ୍ପିକିଂ ଷ୍ଟୁଡେଣ୍ଟସ୍ ମାନଙ୍କୁ ମୋଟିଭେଟ୍ କରିବ to learn another language and vice versa. ତ ପିଲାମାନେ ମଦର ଟଙ୍ଗରୁ ହିଁ ଅନ୍ୟ କିଛି ଲାଙ୍ଗୁଏଜ୍ ଶିଖିବେ, ନୁହେଁ କି ଟାର୍ଗେଟ୍ ଲାଙ୍ଗୁଏଜ୍ ଯେଉଁମାନେ ଶିଖିଛନ୍ତି ତାଙ୍କୁ ମୋଟିଭେଟ୍ କରାଯିବ। ତ ତେଣୁକରି ଏଇଟା ହେଉଛି, ଯଦି ଅପୋଜିଟ୍ ଦେଇଥାନ୍ତା ତେଣୁକରି ଏଇଟା ଠିକ୍ ହେଇଥାନ୍ତା। ତ ଏଇଠି କରେକ୍ଟ ହେବ କ'ଣ ନା ଅପସନ୍ 1 ହେଇଯିବ କରେକ୍ଟ। କ'ଣ ପାଇଁ ନା justifies conducting more activities in each language. ତ ବୋଥ୍ ଲାଙ୍ଗୁଏଜକୁ ସେମାନେ କମ୍ବାଇନ୍ କରିକି ଶିଖିପାରିବେ ବା ସେମାନେ ଲର୍ନ କରିପାରିବେ, ଯେଉଁଟାକି ତାଙ୍କର ମଦର ଟଙ୍ଗ ତାଙ୍କୁ ବେଶୀ ହେଲ୍ପ କରିବ। ତ ତେଣୁକରି ଏଠି ଆନ୍ସର ହେଇଯିବ ଅପସନ୍ 1 କରେକ୍ଟ। ତ ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ ରହିଛି question number 33, the acquired system or acquisition of a language is the. Acquisition କହିଲେ ଆମେ କ'ଣ ବୁଝନ୍ତି? Formal skills development, subconscious process of learning, input output process or self monitoring of learning. ତ acquired system or acquisitions କହିଲେ ଆମେ କ'ଣ ବୁଝିବା ନା ଆକ୍ୱିଜିସନ୍ ହେଉଛି ଗୋଟେ ସବକନସିୟସ୍ ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ, ଯେଉଁଟାକି ଆମେ ବିନା କିଛି ରୁଲ୍ସ, ବିନା କିଛି ଫର୍ମାଲ ଇନଷ୍ଟିଟ୍ୟୁସନ୍ସ ଦ୍ୱାରା କାହାଠୁ ନ ଶିଖିକି ଆମେ ନିଜେ ନିଜେ ଆମ ଏନଭାରମେଣ୍ଟରୁ ଆମେ ଆକ୍ୱାୟାର କରିନେଇଥାନ୍ତି। ତ ତେଣୁକରି ଏଠି ଆନ୍ସର ହେଇଯିବ ଅପସନ୍ 2, ଯେଉଁଟାକି କରେକ୍ଟ। ତାପରେ ନେକ୍ସଟ ରହିଛି question number 34, one of the objectives of teaching vocabulary is not to. ତ ଆମେ ଯେଉଁ ଯାହା ବି ଆମର ଅବଜେକ୍ଟିଭ୍ସ ରହିଛି ଅଫ୍ ଟିଚିଂ ଭୋକାବୁଲାରୀ, ତ ଭୋକାବୁଲାରୀ ଶିଖେଇବାର କ'ଣ ଅବଜେକ୍ଟିଭ ନୁହେଁ ସେ ପଚାରୁଛି। Be able to use words in different context. ତାପରେ ଦେଇଛି develop active and passive vocabulary. Next ଦେଇଛି enable learners to use the dictionary. Next ଦେଇଛି understand the meaning of words. ତ ଏଇଠି ଆନ୍ସର କ'ଣ ହେବ? ସେ କହୁଛି ଅବଜେକ୍ଟିଭ୍ସ କେଉଁଟା ନୁହେଁ। ତ ଆମର ଭୋକାବୁଲାରୀ ଶିଖିବାର କେଉଁଟା ଅବଜେକ୍ଟିଭ୍ସ ନୁହେଁ ସେଇଟା ଆମେ ଏଠି ଦେଖିବା। ତ ଏଠି ଦେଖନ୍ତୁ, ଏଠି ଅପସନ୍ସ ହିସାବରେ ଆମେ ଯଦି ଦେଖିବା, ଦେନ୍ ସେ କହିଛି କି enable learners to use the dictionary. କେବଳ ଡିକ୍ସିନାରୀ ଶିଖିବା ପାଇଁ ତାର ଅବଜେକ୍ଟିଭ୍ସ ହେବା ଦରକାର ନୁହେଁ। ତ ତେଣୁକରି ଆନ୍ସର ହେଇଯିବ ଏଠି ଅପସନ୍ 3। ତ ବାକି ଅପସନ୍ସ ଯଦି ଆମେ ଦେଖିବା, ତ ଏଗୁଡ଼ା ସବୁ କରେକ୍ଟ ଅଛି। ତ ଆମର ଭୋକାବୁଲାରୀ ସ୍କିଲ୍ ଡେଭଲପ୍ କରେଇବ, ତ ଆମର ଡିଫରେଣ୍ଟ ୱାର୍ଡ଼ସକୁ ଜାଣିବା ପାଇଁ ଆମର କଣ୍ଟେକ୍ସଟରେ ଏବୁଲ୍ କରେଇବ, ତାପରେ ମିନିଂ ବୁଝିବାରେ ମଧ୍ୟ ହେଲ୍ପ କରେଇବ। ତ ତେଣୁକରି ଆନ୍ସର ହେଇଯିବ ଏଠି ଅପସନ୍ 3, ଯେଉଁଟାକି କରେକ୍ଟ। ତାପରେ ନେକ୍ସଟ ରହିଛି active vocabulary consist of words which are. ତ ଆକ୍ଟିଭ ଭୋକାବୁଲାରୀ କାହାକୁ କନସିଷ୍ଟ କରେ, କେଉଁ କେଉଁ ୱାର୍ଡ଼କୁ ସେଇଟା ପଚାରିଛି, ଯେଉଁଟାକି ଆମେ we use frequently in our daily life, we use occasionally, active vocabulary are difficult, we recognize and understand. ତ ଆମେ ଯାହାକୁ ଦେଖନ୍ତି ଆଉ ବୁଝନ୍ତି ନା କୋଉଟାକୁ ଆମେ ଆକ୍ଟିଭ ଭୋକାବୁଲାରୀ ବୋଲି କହିଥାନ୍ତି। ତ ସବୁବେଳେ ମନେ ରଖନ୍ତୁ, ଗୋଟେ ଆକ୍ଟିଭ ଭୋକାବୁଲାରୀ ରହିଛି ଆଉ ଗୋଟେ ପାସିଭ ଭୋକାବୁଲାରୀ ରହିଛି। ପାସିଭ ଭୋକାବୁଲାରୀ କାହାକୁ କହିବା ନା ଯାହାକୁ କେବଳ ଆମେ ଚିହ୍ନି ପାରିବା ଆଉ ବୁଝିପାରିବା, ବଟ୍ ଆମ ଡେ ଟୁ ଡେ ଲାଇଫ୍ରେ ତାକୁ ଆମେ ୟୁଜ୍ କରିପାରିବା ନାହିଁ। ବଟ୍ ଆକ୍ଟିଭ ଭୋକାବୁଲାରୀକୁ ଆମେ ୟୁଜ୍ କରିପାରିବା ବା ଆକ୍ଟିଭ ଭୋକାବୁଲାରୀକୁ ଆମେ ଫ୍ରିକ୍ୱେଣ୍ଟଲି ଆମ ଡେ ଟୁ ଡେ ଲାଇଫ୍ରେ ଆମେ ୟୁଜ୍ କରିଥାନ୍ତି। ତ ତେଣୁକରି ଆନ୍ସର ହେଇଯିବ ଏଠି ଅପସନ୍ 1, ଯେଉଁଟାକି କରେକ୍ଟ। ତ ଏଇଠି ଆମେ ଫ୍ରେଣ୍ଡସ୍ ଡିସ୍କସ୍ କଲେ 10ଟା କ୍ୱେଶ୍ଚିନ୍ସ, ପ୍ରିଭିୟସ୍ ଇୟର୍ର ଯାହା ବି କ୍ୱେଶ୍ଚିନ୍ସ ଆସିଛି ସେସବୁ କ୍ୱେଶ୍ଚିନ୍ସ ଆମେ ସିଟେଟ୍ର ଡିସ୍କସ୍ କଲେ, ଯେଉଁଗୁଡ଼ାକି ଆପଣଙ୍କ OTET ଏକ୍ଜାମ୍ରେ ମଧ୍ୟ ଏଇ କ୍ୱେଶ୍ଚିନ୍ ଆସିବ ଆଣ୍ଡ ଅଲରେଡ଼ି ପ୍ରିଭିୟସ୍ ଇୟର୍ରେ ଆସି ସାରିଛି। ତ ତେଣୁକରି ଏଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓସ୍କୁ ଭଲ ଭାବରେ ଦେଖନ୍ତୁ, କ୍ୱେଶ୍ଚିନ୍ସ ଇଚ୍ କ୍ୱେଶ୍ଚିନ୍ସକୁ ଭଲ ଭାବରେ ପଢ଼ନ୍ତୁ ଆଣ୍ଡ ସଲ୍ଭ କରନ୍ତୁ, ନିଜେ ମଧ୍ୟ ଟ୍ରାଏ କରନ୍ତୁ। ତ ଯଦି ବି ଭିଡ଼ିଓସ୍ ଭଲ ଲାଗୁଛି ଦେନ୍ ନିହାତି ଭାବରେ ଲାଇକ୍ କରନ୍ତୁ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ। So thank you for watching.